ଯାଜପୁର ଜିଲ୍ଲା ଖଳି ଅଞ୍ଚଳର କାଳିଆପାଣି ସ୍ଥିତ କାର୍ଯ୍ୟାଳୟଠାରେ ଆଜି ଶ୍ରମିକ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଆଜି ସକାଳ 8 ଘଟିକା ସମୟରେ ଏସ୍ଆର୍ସିକେଏମ୍ଏସ୍ ପକ୍ଷରୁ କଳରାଙ୍ଗୀଠାରୁ କାଳିଆପାଣି ସ୍ଥିତ ଏସ୍ଆର୍ସିକେଏମ୍ଏସ୍ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଏସ୍ଆର୍ସିକେଏମ୍ଏସ୍ର ପୂର୍ବତନ ସଭାପତି ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗ ଦେଇଥିବା ବେଳେ ଏସ୍ଆର୍ସିକେଏମ୍ଏସ୍ର ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ମହାନ୍ତ, ଉପସଭାପତି ପ୍ରଭାତ ରଞ୍ଜନ ପ୍ରଧାନ, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜେମା ଚାଖି, ବିବେକାନନ୍ଦ ବୋଷ, ନାରାୟଣ ଚନ୍ଦ୍ର ଧୀର, ସମାଜସେବୀ ମାନସ କୁମାର ଜେନା, ବିମଳେନ୍ଦୁ ବେଉରା, କାଳିଆପାଣି ସରପଞ୍ଚ ବିକାଶ କୁମାର ପାତ୍ର, ଆଶିଷ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସୁକିନ୍ଦାରୁ ସୁନୀଲ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ସାର୍, ଆଜିର ଯୋଉ ଶ୍ରମିକ ଦିବସ ସମାରୋହ ହେଇଛି, ସେ ବିଷୟରେ ଆପଣ କଣ କହିବେ?
ଆଜି ଏସ୍ଆର୍ସିକେଏମ୍ଏସ୍ ଆହ୍ୱାନ କ୍ରମେ ବିଶ୍ୱ ଶ୍ରମିକ ଦିବସ କାଳିଆପାଣି ଠାରେ ମହାସମାରୋହ ପାଳିତ ହେଇଛି। ବଡ଼ ଶୋଭାଯାତ୍ରାରେ ଶ୍ରମିକମାନେ ସଭାସ୍ଥଳକୁ ଆସିଥିଲେ। ସଭାରେ ମାନସ ଜେନା, ବଡ଼ ସାମାଜିକ କର୍ମୀ ବି ଆଜି ଉଦ୍ବୋଧନ ଦେଲେ। ଆଜି ଶ୍ରମିକମାନେ ଏକତାବଦ୍ଧ ହୋଇ ଯେପରି 8 ଘଣ୍ଟାର କାମ କରିବାର ଅଧିକାର ହାସଲ କରିଥିଲେ, ସେହିପରି ଶ୍ରମିକମାନେ ଏକାଠି ରହନ୍ତୁ। ଏକାଠି ରହିଲେ ନ୍ୟାଯ୍ୟ ଦାବି ହାସଲ ହେଇପାରିବ, ବନ୍ଦ ହେଇଥିବା ଖଣି ସବୁ ଶୀଘ୍ର ଖୋଲିପାରିବ, ଛଟେଇ ଲୋକମାନେ ପୁନଃ ନିଯୁକ୍ତି ପାଇବେ। ଟାଟା ଖଣି ଖୋଲିଲା ନାହିଁ, ସାଉଥ କାଳପା ଡି କ୍ୱାରି ଖୋଲିଲା ନାହିଁ, ଆଉ ତିନିଟା ଖଣି ଓଏମସିର ଖୋଲିବା କଥା ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ସ୍ଥାନୀୟ ଲୋକ ନିଯୁକ୍ତି ବଞ୍ଚିତ ହେଇଛନ୍ତି। ଛଟେଇ ଲୋକ ଖଣି ବନ୍ଦ ହେଲା ଫଳରେ ଆଜି ହାହାକାର ହେଉଛନ୍ତି, ଆଜି ବହୁତ ଅସୁବିଧା ଭିତରେ କାଳ କାଟୁଛନ୍ତି। ଏସବୁ କଥା ଆଜି ଆଲୋଚନା କରାଯାଇଛି। ଶ୍ରମିକ ମାନଙ୍କର ଯେଉଁମାନେ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ସେମାନେ ବ୍ୟବସାୟ କରନ୍ତୁ, ଠିକାଦାରୀ କରନ୍ତୁ, ରୋଜଗାର କରନ୍ତୁ, ଆପତ୍ତି ନାହିଁ କିଛି। ଶ୍ରମିକଙ୍କ ଶକ୍ତିକି ଦୁର୍ବଳ କରନ୍ତୁ ନାହିଁ। ଶ୍ରମିକକୁ ଭାଗ ଭାଗ କଲେ ଖଣି ମାଲିକ, ଖଣି ଠିକାଦାର ଏମାନେ ସବୁ ଫାଇଦା ନେବେ, ଶ୍ରମିକ ଦୁର୍ବଳ ହେଇଯିବ, ନ୍ୟାଯ୍ୟ ଦାବି ହାସଲ କରିବାରୁ ବଞ୍ଚିତ ହବ। ତେଣୁ ଶ୍ରମିକମାନେ ସମସ୍ତଙ୍କୁ କହିଲୁ, କାହାରି ପ୍ରବଞ୍ଚନା ନ ପଡ଼ି ସମସ୍ତେ ଏକଜୁଟ ହେଇକି ରୁହ। ଏକତା ହିଁ ଶକ୍ତି, ଏକତା ହିଁ ସାହସ ଦିଏ। ଏକଥା ଆଜିର ଏହି ପବିତ୍ର ଦିନରେ ସମସ୍ତଙ୍କୁ ଆହ୍ୱାନ ଆମେ ଦେଇଛୁ।